ଅପରାଧିକ ନ୍ୟାୟ ଆଇନରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ତିନିଟି ବିଲ୍ ଲୋକସଭାରେ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଲ୍ରେ ଆଇପିସି, ସିଆର୍ପିସି ଏବଂ ଏଭିଡେନ୍ସ ଆକ୍ଟରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ରହିଛି। ତେବେ ନୂଆ ବିଲ୍ରେ ଅନେକ ନୂଆ କଥା ଥିବାବେଳେ ଛୋଟମୋଟ ଅପରାଧ ପାଇଁ ଦଣ୍ଡବିଧାନ ବଦଳରେ ଅଭିଯୁକ୍ତଙ୍କୁ ଗୋଷ୍ଠୀ ସେବାରେ ନିୟୋଜିତ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ସମାଜରେ ବିଶେଷକରି ଯୁବଗୋଷ୍ଠୀଙ୍କ ଉପରେ ଏହାର ଦୂରଗାମୀ ପ୍ରଭାବ ପଡ଼ିବା ସହ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ସଂସଦରେ ଆଗତ ନୂଆ ବିଲ୍କୁ ନେଇ ସାଧାରଣରେ ତର୍ଜମା। ବିଶେଷ କରି ଏହି ବିଲ୍ରେ ଛୋଟମୋଟ ଅପରାଧ ପାଇଁ ଦଣ୍ଡବିଧାନ ବଦଳରେ ଅଭିଯୁକ୍ତଙ୍କୁ ଗୋଷ୍ଠୀ ସେବାରେ ନିୟୋଜିତ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଥିବାରୁ ଏହାକୁ ନେଇ ଆଲୋଚନା ହେଉଛି। କାହାକୁ ଗାଳିଗୁଲଜ କରିବା, ଅପମାନିତ କରିବା, ସର୍ବସାଧାରଣରେ ଅଶୋଭନୀୟ ଆଚରଣ କରିବା, ସର୍ବସାଧାରଣରେ ନିଶା ସେବନ କରିବା, ନିଶା ସେବନ କରି ଗାଡ଼ି ଚଳାଇବା, ପକେଟ ମାର, ଛୋଟ ଧରଣର ଚୋରି କରିବା ଅପରାଧ ଏହି ଶ୍ରେଣୀରେ ଆସିଥାଏ। ବିଶେଷ କରି ଏହା ସେହି ବର୍ଗର ଅପରାଧ ଯାହାକୁ ସଂଗଠିତ କଲେ ଅତି ବେଶୀରେ 7 ବର୍ଷରୁ କମ୍ ଜେଲ୍ ଦଣ୍ଡ ଏବଂ 1000 ଟଙ୍କା ଫାଇନ୍ ଲାଗିଥାଏ। ଏହି ବର୍ଗର ସମସ୍ତ ଅପରାଧ ଜାମିନଯୁକ୍ତ ମଧ୍ୟ ହୋଇଥାଏ। ପୋଲିସ କିଛି କିଛି ମାମଲାରେ ଏହିଭଳି ଅପରାଧ କରୁଥିବା ବ୍ୟକ୍ତିଙ୍କୁ ଜରିମାନା ଆଦାୟ କରି ଛାଡ଼ି ଦେଉଥିବା ବେଳେ ଆଉ କିଛି ଅଭିଯୁକ୍ତଙ୍କୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରିଥାଏ। ତେବେ ପ୍ରସ୍ତାବିତ ବିଲ୍ ଆଇନରେ ପରିଣତ ହୋଇଗଲେ ଏଣିକି ଅଭିଯୁକ୍ତମାନଙ୍କୁ ଗୋଷ୍ଠୀ ସେବା କରିବାକୁ ହେବ।
ଛୋଟ ଛୋଟ ଅଫେନ୍ସ ଯେଉଁଗୁଡ଼ିକ 6 ମାସ କି 3 ମାସ ଜେଲ୍, 6 ମାସ ଜେଲ୍, 9 ମାସ ଜେଲ୍, ଜୋରିମାନା, ଏଇସବୁ ଜୋରିମାନା ହେଉଥିବ, ଏସବୁ ଜାଗାରେ ତାଙ୍କୁ କୋର୍ଟକୁ ପାୱାର ଦିଆଗଲା ଗୋଟେ କମ୍ୟୁନିଟି ସର୍ଭିସ, ମାନେ ଆପଣ ଯାଇକି ଅମୁକ ଧର୍ମଶାଳାରେ ତାକୁ ଝଡ଼ାଝଡ଼ି କରିବେ, ହସ୍ପିଟାଲରେ ଆପଣ ଯାଇକିରି ସମସ୍ତେ ରୋଗୀ ସେବା କରିବେ କିମ୍ବା ଗୋଟେ ମନ୍ଦିର ପ୍ରାଙ୍ଗଣରେ ଯାଇକି ମନ୍ଦିର ସଫା କରିବେ।
ତେବେ ଅପରାଧୀଙ୍କୁ ଗୋଷ୍ଠୀ ସେବା ନିର୍ଦ୍ଦେଶ ଦେବା ଏବଂ ଏହା କାର୍ଯ୍ୟକାରୀ ହେବା ଘଟଣା କିଛି ନୂଆ ନୁହେଁ। ଅତୀତରେ ଓଡ଼ିଶାରେ ଘଟିଥିବା ବିଭିନ୍ନ ଅପରାଧ ପାଇଁ ହାଇକୋର୍ଟ ଅଭିଯୁକ୍ତଙ୍କୁ ଗୋଷ୍ଠୀ ସେବା କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ନଜିର ରହିଛି। କିଛି ବର୍ଷ ତଳେ ଏକ ମାମଲାର ଶୁଣାଣି ସମୟରେ ଅଭିଯୁକ୍ତଙ୍କୁ କଟକ ଚଣ୍ଡୀ ମନ୍ଦିରରେ ଝାଡ଼ୁ ଲାଗିବା ସର୍ତ୍ତରେ ଜାମିନ ପ୍ରଦାନ କରିଥିଲେ। ଗତବର୍ଷ ଅନ୍ୟ ଏକ ମାମଲାର ଶୁଣାଣି ସମୟରେ ଜଣେ ଅଭିଯୁକ୍ତଙ୍କୁ ଗୋଚର ଜମିରେ 300 ଚାରା ଲଗାଇବା ସର୍ତ୍ତ ରଖି କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ତେବେ ଏହିଭଳି ନିର୍ଦ୍ଦେଶ ଦ୍ୱାରା ସମ୍ପୃକ୍ତ ଅଭିଯୁକ୍ତ ମନରେ ପଶ୍ଚାତାପର ଭାବନା ସୃଷ୍ଟି କରିବା ସହ ପରବର୍ତ୍ତୀ ସମୟରେ ତାକୁ ଏହି ଅପରାଧରୁ ନିବୃତ୍ତ ରଖିବା ହିଁ କୋର୍ଟଙ୍କ ଲକ୍ଷ୍ୟ ଥାଏ। ଏହା ସହିତ ସମାଜକୁ ଏକ ବାର୍ତ୍ତା ମଧ୍ୟ ଏହା ପଛରେ ଅନ୍ତର୍ନିହିତ ଥାଏ। ସେପଟେ ଛୋଟମୋଟ ଅପରାଧ ପାଇଁ ଗୋଷ୍ଠୀ ସେବାର ବ୍ୟବସ୍ଥା ରହିଲେ ସମାଜ ଉପରେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି ମତ ଦେଇଛନ୍ତି ଆଇନଜୀବୀ। ସେହିପରି ବିଲ୍ଟି ଆଇନରେ ପରିବର୍ତ୍ତିତ ହେଲେ ହିଁ ନୂଆ ଆଇନକୁ ତର୍ଜମା କରିବା ପରେ ହିଁ କିଛି କୁହାଯାଇ ପାରିବ ବୋଲି କହିଛନ୍ତି କଟକ ଡିସିପି।
ଝାଡୁ ଯାଇ କରିବ ମନ୍ଦିରରେ, ତାକୁ ଅନେକ ଲୋକ ଦେଖିବେ ବା ସେଠି ଗୋଟେ ଟଙ୍ଗାଯିବ, ଗୋଟେ ତା ଇଏରେ ଲେଖା ହବ ଯେ ମୁଁ ଯେହେତୁ ଏଇଭଳିଆ ଅପରାଧ କରିଛି, ମୁଁ ଆଜି ଝାଡୁ ମାରୁଛି। ସୋ ନିଶ୍ଚିତ ଭାବରେ କିଛି ଲୋକଙ୍କ ଉପରେ ପ୍ରଭାବ ପକେଇବ ଯେ ମୁଁ ଆଉ ପବ୍ଲିକ ପ୍ଲେସରେ ନୁଇସେନ୍ସ କରିବି ନାହିଁ।
ଏବେ ବି ସେଟା ଫର୍ମେଟିଭ ଷ୍ଟେଜରେ ସେ ବିଲ୍ ଗୁଡାକ ଅଛି। ତା ଉପରେ ମୁଁ କିଛି ମତ ପ୍ରକାଶ କରିବିନି। ୱାନ୍ସ କମ୍ସ ଟୁ ଲ, ତାପରେ ଯୋଉମାନେ ପ୍ରାକ୍ଟିସନର ଆମମାନେ ଅଛୁ, ଯୋଉମାନେ ୟାକୁ ୟୁଜ୍ କରିବୁ, ତାକୁ ଆମେ ତର୍ଜମା କରାଯାଇପାରିବ।
କିଛି କ୍ଷେତ୍ରରେ ଦେଖାଯାଏ ଆଇନ ବାବଦରେ ଅଜ୍ଞ ଥିବା ଲୋକେ ହିଁ ଏହିଭଳି ଭାବେ ଛୋଟମୋଟ ଅପରାଧ କରିଥାନ୍ତି। ତେବେ ଆଇନକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଲେ ହିଁ ଲୋକେ ଏଥିରୁ ନିବୃତ୍ତ ରହିପାରିବେ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିକାଶର ସମସ୍ତ ଫର୍ଦ୍ଦରେ ଯୋଡ଼ି ହେବ ମୟୂରଭଞ୍ଜ। ନୂଆ ରୂପ ନେବ ମଠ ମନ୍ଦିର, ଶିକ୍ଷାନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳର ହେବ ବିକାଶ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତ କରି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ। ଲୋକଙ୍କ ସମସ୍ୟା ଶୁଣିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି 5ଟି ସଚିବ କହିଛନ୍ତି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଜିଲ୍ଲାବାସୀ।
ବିକାଶର ସମସ୍ତ ସୋପାନ ଛୁଇଁବ ମୟୂରଭଞ୍ଜ। ଝଲସିବ ମଠ ମନ୍ଦିର, ଶିକ୍ଷାନୁଷ୍ଠାନ ଏବଂ ପର୍ଯ୍ୟଟନ ସ୍ଥଳ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମୟୂରଭଞ୍ଜ ଗସ୍ତ ପରେ ଏଭଳି ଆଶା ବାନ୍ଧିଛନ୍ତି ଜିଲ୍ଲାବାସୀ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତ କରି ଲୋକଙ୍କ ଅଭିଯୋଗ ଶୁଣିବା ସହ ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ସମସ୍ତ ନଅଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନ ଅଭିଯୋଗ ଶୁଣାଣି ଶିବିରରେ ସାମିଲ ହୋଇଥିଲେ। ଲୋକଙ୍କ ଅଭିଯୋଗ ଏବଂ ସମସ୍ୟା ଶୁଣିବା ସହ ଖୁବଶୀଘ୍ର ଭଲ ଖବର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଭଲ ରୋଜଗାର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆପଣମାନେ 2 ଟଙ୍କା ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଏବେ ଆପଣ ଏସ୍ଏଚଜି ରୁ କଣ ହବାର ଅଛି? ଜୋରରେ। ଯଦି ଏସ୍ଏଚଜି ରୁ ଏସ୍ଏମଇ ହବାର ଅଛି, ଆପଣ ହେବାକୁ ପଡିବ, ଠିକ ହେ।
ପ୍ରଥମ ଦିନରେ କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର, ବିଶୋଇ ଏବଂ ବାରିପଦାଠାରେ ଆୟୋଜିତ ଜନ ଅଭିଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଉନ୍ନତିମୂଳକ କାର୍ଯ୍ୟର ସୂଚନା ଦେଇଥିଲେ। ଦ୍ୱିତୀୟ ଦିନରେ ବାରିପଦାରେ ଆୟୋଜିତ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବା ପରେ ବାଙ୍ଗିରିପୋଷି, ମୋରଡ଼ା, ଉଦଳା ଏବଂ ବଡ଼ସାହିଠାରେ ଆୟୋଜିତ ଜନ ଅଭିଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ବାଙ୍ଗିରିପୋଷି ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦନପୁର ଜୋକା, ଶଙ୍ଖାଭଙ୍ଗା, ବିଶୋଇ ବିକଳ୍ପ ଘାଟି ରାସ୍ତା ନିର୍ମାଣ ପାଇଁ 82.15 କୋଟି ଟଙ୍କା, ଉଦଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ 14 କୋଟି 20 ଲକ୍ଷ ଟଙ୍କା, ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଣତ୍ରୀ ବାବା କଖାରୁଆ ବୈଦ୍ୟନାଥ ଶିବ ମନ୍ଦିରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 1 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ସେଭଳି ଜିଲ୍ଲାରେ 105ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ରୂପାନ୍ତରଣ ପାଇଁ 60 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ 29ଟି ଧାର୍ମିକ ଏବଂ ଗୋଷ୍ଠୀ ଅନୁଷ୍ଠାନର ରୂପାନ୍ତରଣ ପାଇଁ 5.75 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। 5ଟି ସଚିବଙ୍କ ଏଭଳି ଘୋଷଣା ପରେ ଖୁସି ଜାହିର କରିଛନ୍ତି ଜିଲ୍ଲାବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମର ବାର୍ତ୍ତା ପଠାଇବା ପାଇଁ ଆମର 5ଟି ସଚିବ ସାର୍ଙ୍କୁ ପଠାଇଛନ୍ତି। ଆମେ ତାଙ୍କ ଜରିଆରେ ବହୁତ କିଛି ମାନେ ଆମର ଗ୍ରିଭେନ୍ସ ଅଛି, ତାହା ସବୁ ଦେଇଛୁ।
ସରପଞ୍ଚମାନଙ୍କର ଯେତିକି ଦାବି, ମାସିକିଆ ଭତ୍ତା, ଆଉ ଯଦି ଗୋଟିଏ ସରପଞ୍ଚ ମାନେ ଇଏରେ ଥାଇକି, ସରପଞ୍ଚ ସିଟ୍ରେ ଥାଇକି ସିଏ କୌଣସି ମୃତ୍ୟୁବରଣ କଲା, ତା ପାଇଁ ଇନ୍ସୁରାନ୍ସ ନିହାତି ଦରକାର। ଏଠି 5ଟି ସଚିବ ଆସିଛନ୍ତି, ତାଙ୍କୁ ଆମେ ଆମର ଅଭିଯୋଗ ଜଣେଇ ଦେଇଛୁ।
ମା ମାନେ 70 ଲକ୍ଷ ମା ଆଜି ଓଡ଼ିଶାରେ କେଉଁ ଭଳିଆ ଭାବରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ତାଙ୍କର ଆଉ କ'ଣ କ'ଣ ସବୁ ଦାବି ଅଛି, ଆଉ କ'ଣ କ'ଣ ସେମାନେ ଚାହୁଁଛନ୍ତି, ୱାନ୍ ଟୁ ୱାନ୍ ବ୍ୟକ୍ତିଗତ ଭାବରେ ଅନେକ ମହିଳାଙ୍କ ସହିତ ସେ ଆଲୋଚନା କଲେ। ଏକ ଘଣ୍ଟା ଧରି ସେ ତାଙ୍କର ଦରଖାସ୍ତ ମଧ୍ୟ ନିଜ ହାତରେ ସମସ୍ତଙ୍କଠୁ ଗ୍ରହଣ କରିଥିଲେ।
ବିକାଶର ସମସ୍ତ ଫର୍ଦ୍ଦରେ ଯୋଡ଼ି ହେବ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜର ବିକାଶ ପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଚାଲିଛି ଯୋଜନା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com।